ଦେବଗଡ଼ର ପ୍ରସିଦ୍ଧ ଗଣେଶ ପୂଜା ଆରମ୍ଭ ହୋଇଛି। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଦେବଗଡ଼ର ପ୍ରସିଦ୍ଧ ଗଣପର୍ବ ଗଣେଶ ପୂଜା। ଚଳିତ ବର୍ଷ ପୂଜାର ଭରପୁର ମଜା ଉଠାଇଛନ୍ତି ଜିଲ୍ଲାବାସୀ। ସହରର ବୈଦ୍ୟୁତିକ ଗେଟ୍ ସହ ମୁଖ୍ୟ ତୋରଣ ଏବଂ ପୂଜାକୁ କିପରି ଅଧିକ ଆକର୍ଷଣୀୟ କରାଯିବା ନିମନ୍ତେ ଗଣେଶ ମେଳାର ଆୟୋଜକ ଦେବଗଡ଼ ଜିଲ୍ଲା ବ୍ୟବସାୟିକ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର ମୁଖ୍ୟ ମାର୍କେଟରେ ପୂଜା ହେଉଥିବା ସ୍ଥାନରେ ଗତକାଲି ମହାପ୍ରଭୁ ଗଣେଶଙ୍କୁ ଆସ୍ଥାନରେ ବସାଯିବା ସହ ଫୁଲରେ ସୁସଜ୍ଜିତ କରାଯାଇଥିଲା। ତେବେ ସକାଳେ ରୀତିନୀତି ସହିତ ପୂଜା ଆରମ୍ଭ କରାଯାଇଥିଲା। ପୂଜାରେ କର୍ତ୍ତା ଭାବରେ ସଭାପତି ଶମ୍ଭୁନାଥ ଗୋଏଲ ସପତ୍ନୀକ ଭାବରେ ପୂଜାରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ପୂଜକ ଭାବରେ ମନୋରଞ୍ଜନ ଶତପଥୀ, ଫକୀର ଆଚାର୍ଯ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। ପୂଜା ମଣ୍ଡପ ଚତୁଃପାର୍ଶ୍ୱରେ କରୋନା ସଚେତନତା ଏବଂ ସହରରେ ମାଙ୍କଡ଼ ଉପଦ୍ରବ ଏବଂ ଏହାକୁ କିପରି ରୋକାଯାଇପାରିବ ସେ ନେଇ କଳାକୁଞ୍ଜ ମାଧ୍ୟମରେ ଜନସଚେତନତା ବାର୍ତ୍ତା ଦିଆଯାଇଛି। ଏହା ସହିତ ବିଭିନ୍ନ ପୌରାଣିକ ସାମାଜିକ ଚେତନା ଭରା କଳାକୁଞ୍ଜ ପ୍ରଦର୍ଶିତ ହୋଇଥିଲା। ସନ୍ଧ୍ୟାରେ ଗଣେଶ ପୂଜା ପାଇଁ ପୋଲିସ ପକ୍ଷରୁ ଅସ୍ଥାୟୀ ପୋଲିସ ଫାଣ୍ଡିକୁ ଏସ୍ପି ପ୍ରମୋଦ ରଥ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ବନି ମିଶ୍ର, ଦେବଗଡ଼ର ସ୍ଥାୟୀ ବାସିନ୍ଦା।
ବିଗତ 2 ବର୍ଷ ହେଲା କରୋନା ଯୋଗୁଁ ଦେବଗଡ଼ ପ୍ରସିଦ୍ଧ ଗଣେଶ ପୂଜା ବନ୍ଦ ହେଇଥିଲା। ଏ ବର୍ଷ କେମିତି ଆଉ କେଉଁ ପ୍ରକାର ହେବ, ଆପଣଙ୍କର କିଛି ମତାମତ?
ଏ ବର୍ଷ ପୂଜା ବହୁତ ଭଲ ହେବ ବୋଲି ଆମେ ଆଶା ରଖିଛୁ। ଏ ବର୍ଷ ଯେଉଁ ମୀନା ବଜାର ଯେଉଁ ଭଳିଆ ଭାବରେ ଆୟୋଜକ କମିଟି ତରଫରୁ ଆୟୋଜନ କରାହେଇଛି, ଆମକୁ ବହୁତ ଖୁସି ଲାଗୁଛି।
ଦିଲ୍ଲୀପ କୁମାର ଗୁରୁ, ଆଇନଜୀବୀ, ଦେବଗଡ଼। ଏଇ ମୁଖ୍ୟ ପେଣ୍ଡାଲରେ ହେଇନଥିଲା, ଆମେ ତାକୁ ଗୋଟେ ପରମ୍ପରା ରକ୍ଷା କରି ଅନ୍ୟ ଜାଗାରେ କରାଯାଇଥିଲା। ଚଳିତ ବର୍ଷ କରୋନା ଛାଡ଼ିଯିବା ପରେ ବର୍ତ୍ତମାନ ବହୁତ ଆଡ଼ମ୍ବରରେ ଉତ୍ସାହ ସହିତ ଏଇ ପୂଜାକୁ କରାଯାଉଛି ଏବଂ ବହୁତ ଦିନ ପରେ ଲୋକମାନେ, 2 ବର୍ଷ, ଦୀର୍ଘ 2 ବର୍ଷ ପରେ ଲୋକମାନେ ଏଇ ପୂଜାକୁ ଦେଖିବା ସହିତ ବିଭିନ୍ନ ସ୍ଥାନରୁ ଆସିଥିବା ଯେଉଁ ମେଳା ଆଉ ବିଭିନ୍ନ ବ୍ୟବସାୟୀମାନେ ଯେଉଁ ଆଣିଛନ୍ତି ତାଙ୍କର ଜିନିଷ, ତାକୁ ଖରିଦ କରିବା ପାଇଁ ଉତ୍କଣ୍ଠା।
ସେହିପରି ନିରାକାରପୁରରେ ମଧ୍ୟ ଗଣେଶ ପୂଜା। ତେବେ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁରର ସମସ୍ତ ଗଣେଶ ପୂଜା ମଣ୍ଡପ ଗସ୍ତ କରିଛନ୍ତି ବିଜୁ ଜନତା ଦଳର ରାଜ୍ୟ ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର। ସେ ଯଥା ଆଧାରରେ ବଡ଼ ବଜାର ପୂଜା ମଣ୍ଡପ ଯାଇ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠି ରବୀନ୍ଦ୍ର ରାଉତରାୟ ଏବଂ ଦଣ୍ଡପାଣି ବଳିୟାର ସିଂ ପ୍ରମୁଖ ପୂଜାକର୍ତ୍ତାମାନଙ୍କୁ ଦେଖା କରିଥିଲେ। ତା ସହିତ ଗେଟ୍ ବଜାର, ୟୁନାଇଟେଡ୍ କ୍ଲବ, ନରେନ୍ଦ୍ରପୁର ସାହି ଏବଂ ନନପଡ଼ା ଆଦି ସମସ୍ତ ପୂଜା ମଣ୍ଡପ ଭ୍ରମଣ କରି ଠାକୁରଙ୍କୁ ମୁଣ୍ଡିଆ ମାରି ଜଗତର କଲ୍ୟାଣ ହେଉ ବୋଲି ଆଶୀର୍ବାଦ ଭିକ୍ଷା କଲେ। ସେହିପରି ଅନୁଗୁଳ ଜିଲ୍ଲା ନାଲକୋ ନଗରସ୍ଥିତ ନେପୁ ସଂଗଠନର କାର୍ଯ୍ୟାଳୟ ପରିସରରେ ଧୁମଧାମରେ ପାଳିତ ହୋଇଛି ବିଦ୍ୟାଦାତା ଅଗ୍ରପୂଜ୍ୟ ପାର୍ବତୀ ନନ୍ଦନ ପ୍ରଭୁ ବିଘ୍ନରାଜ ଶ୍ରୀ ଗଣେଶଙ୍କର ପୂଜା। 2 ବର୍ଷ ପରେ ବିନା କୋଭିଡ କଟକଣାରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଗଜାନନଙ୍କର ପୂଜା ଅବସରରେ ଭକ୍ତଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ସଂଗଠନର ସମଗ୍ର ପରିବେଶ। ପାଳିତ ହୋଇଥିବା ଏହି ପବିତ୍ର ଗଣେଶ ପୂଜା ଅବସରରେ ତାଳଚେର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ନେପୁ ସଂଗଠନର ସଭାପତି ବ୍ରଜକିଶୋର ପ୍ରଧାନ, ନେପୁ ସଂଗଠନର ଉପସଭାପତି ପ୍ରଶାନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ବୈରାଗୀ ସେଠ, କାର୍ଯ୍ୟକାରୀ ସଭାପତି ମାଙ୍ଗିଲାଲ ସାମଲ, ଅଜୟ ଦାସ, କୋଷାଧ୍ୟକ୍ଷ ତଉଳୁ ସାହୁଙ୍କ ସମେତ ସଂଗଠନର ବହୁ ସଦସ୍ୟ ଏକତ୍ରିତ ହୋଇ ପ୍ରଭୁ ଶ୍ରୀ ଗଣେଶଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହିତ ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଓମ କୁର୍ମାୟ ନମଃ, ନମଃ ପୃଥିବ୍ୟై ନମଃ, ଅନନ୍ତାୟ ନମଃ, ଓମ ଶ୍ଵେତଦୀପାୟ ନମଃ।